ମ୍ୟାଡାମ, ମୁଁ ହଉଛି ଆପଣଙ୍କ ଜରିଆରେ ଓଡ଼ିଶାବାସୀଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି, 2014 ମସିହା ନିର୍ବାଚନ ଇସ୍ତାହାର, 2019 ମସିହା ନିର୍ବାଚନ ଇସ୍ତାହାର, ଏ ଇସ୍ତାହାର ମାନଙ୍କରେ ବିଭିନ୍ନ ପ୍ରମୁଖ ଦଳ ବିଜେପି, ବିଜେଡି ଏବଂ କଂଗ୍ରେସ ଏମାନେ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ପ୍ରତିଶ୍ରୁତି ପାଣିଗାରରେ ପରିଣତ ହେଇଛି ପରବର୍ତ୍ତୀ ଅବସ୍ଥାରେ। ଯଦିଓ କଂଗ୍ରେସ କ୍ଷମତାରେ ନଥିଲା, କିନ୍ତୁ କ୍ଷମତାରେ ନଥିଲେ ବି ସୁଦ୍ଧା Congress should have been proactive, ଯୋଉଟା ଆମେ ଦେଖିନାହୁଁ। ଆମେ ଆଶା କରୁଛୁ ସେ ହଉଛି ମ୍ୟାନିଫେଷ୍ଟୋରେ ରଖିଛନ୍ତି, ତାଙ୍କ ମ୍ୟାନିଫେଷ୍ଟୋ ପ୍ରତି ତାଙ୍କର କମିଟମେଣ୍ଟ ରହୁ। କିନ୍ତୁ ମୁଁ ଭାରି ସ୍ପଷ୍ଟ ଭାବରେ କହିଦଉଛି, ରାଜନୈତିକ ଦଳମାନେ, ପ୍ରମୁଖ ଦଳ କେନ୍ଦ୍ରର କ୍ଷମତାରେ ଥିବା ହଉଛି ବିଜେପି ଏବଂ ରାଜ୍ୟର କ୍ଷମତାରେ ଥିବା ବିଜେଡି, ଏମାନେ ଯୋଉଭଳି ଧୋକା ଦେଇଛନ୍ତି ସେମାନଙ୍କୁ ଉଚିତ ମୁକାବିଲା କରିବେ ହଉଛି ଜମାକାରୀମାନେ। ଆମର ଗତ 15 ତାରିଖ ଦିନ, ଇଏ 13 ତାରିଖ ଦିନ, ଗତ 13 ତାରିଖ ଦିନ, ମାର୍ଚ୍ଚ 13 ତାରିଖରେ ଓଡ଼ିଶା ସାରାର ଜମାକାରୀ ସଂଗଠକ ମାନେ ଆସିଥିଲେ। ଆମେ ଏକ ନିର୍ଣ୍ଣାୟକ ଭୂମିକା ନବୁ ଏ ନିର୍ବାଚନରେ, ସେ କଥା ଆମେ ଜଣେଇ ଦେଇଛୁ। ଏବଂ ସେ ନିର୍ଣ୍ଣାୟକ ଭୂମିକା କଣ ହବ, ଆମେ ରାଜନୈତିକ ଦଳ ନୁହେଁ, ଆମେ ରାଜନୈତିକ ଦଳ ହିସାବରେ କୋଉଠି ପ୍ରାର୍ଥୀ ଦେବୁ, କାହାକୁ କାହାର ପ୍ରଚାର କରିବୁ, ସେ କାମରେ ଆମେ ନାହୁଁ। ଆମେ କିନ୍ତୁ ସରକାରଙ୍କୁ ଉଚିତ ସବକ ଶିଖେଇବୁ, ସେ କଥା ସଂକଳ୍ପ ନିଆହେଇଛି।
କିନ୍ତୁ ଟଙ୍କା ଫେରସ୍ତର ଯୋଉ ପ୍ରତୀକ୍ଷା ରହିଛି ଦୀର୍ଘ 11 ବର୍ଷ ଧରି ଏବଂ 60 ଲକ୍ଷରୁ ଉର୍ଦ୍ଧ୍ୱ ଜମାକାରୀଙ୍କର ଇଏ ପ୍ରତୀକ୍ଷାର ଅନ୍ତ ଶ୍ରୀଯୁକ୍ତ ଦାସ କେବେ ହବ?
କଣ ସବକ ସେଇଟା ହଉଛି
ଯଦିଓ ବାରମ୍ବାର ସରକାରଙ୍କ ଉପରେ ଆପଣ ଚାପ ପକାଇଛନ୍ତି ଏବଂ କିଛି ପରିମାଣର ଅର୍ଥ ମିଳିଛି ଯାହା ସମୁଦ୍ରକୁ ସଂକେତ, ଇଏ ପ୍ରତିଶ୍ରୁତି ଆପଣଙ୍କୁ କେବେ ମିଳିବ?
ଏଥର ସରକାରଙ୍କୁ ହିଁ ଆମେ ସବକ ଶିଖେଇବୁ, ସେ କଥା ସଂକଳ୍ପ ନେଇଛୁ। ଏବଂ କୋଉ ପଦ୍ଧତିରେ ଆମେ କୋଉ ପଦ୍ଧତି ଅବଲମ୍ବନ କରିବୁ ସେଟା ଆଜି କହିବାର ସମୟ ନୁହେଁ, କହିବି ନାହିଁ, ନିର୍ବାଚନ ପ୍ରକ୍ରିୟା ପରେ ଆପଣ ଜାଣିବେ।
ଓକେ, ଅର୍ଥାତ୍ ଆପଣ ବିଶ୍ୱାସ କରୁନାହାନ୍ତି ମ୍ୟାନିଫେଷ୍ଟୋରେ ଯାହା ବି ଲେଖାଯାଏ ସେ ପ୍ରତିଶ୍ରୁତି କେବଳ ପାଣିର ଗାର, ସେ ପ୍ରତିଶ୍ରୁତି ପୂରଣ ହୁଏନି ଯାହା କଂଗ୍ରେସ ତା ମ୍ୟାନିଫେଷ୍ଟୋରେ ରଖିଛି।
କଂଗ୍ରେସ ଆପାତତଃ ପ୍ରୋଆକ୍ଟିଭ ହବ ବୋଲି ଆମେ ଆଶା କରୁଥିଲୁ, ସେ କେତେ ଦୂର ପ୍ରୋଆକ୍ଟିଭ ହେବେ ଆମେ ଜାଣିନୁ, କିନ୍ତୁ ବିଜେପି ବିଜେଡି ଯୋଉମାନେ କ୍ଷମତାରେ ଅଛନ୍ତି ସେ ଧୋକା ଦେଇଛନ୍ତି, ଏ ଘଟଣା ସତ୍ୟ।
ଓକେ, ଧନ୍ୟବାଦ। ଆମ ସହିତ ଜୟନ୍ତ ଦାସ ଯୋଡ଼ି ହୋଇଥିଲେ, ଆବାହକ ଜମାକାରୀ ମିଳିତ ମଞ୍ଚର, ଏବଂ ଆଲୋଚନା କରୁଥିଲେ। ଏବଂ ଲଗାତାର ଭାବରେ କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ଯୋଉ ପ୍ରତିଶ୍ରୁତି ଦିଆଯାଇଥିଲା ଜମାକାରୀଙ୍କୁ ସେମାନଙ୍କର ଟଙ୍କା ଫେରସ୍ତ କରିବା ପାଇଁ, ଦୀର୍ଘ 11 ବର୍ଷର ସେମାନଙ୍କର ଆନ୍ଦୋଳନ ଏବଂ ଏପର୍ଯ୍ୟନ୍ତ ସେମାନଙ୍କୁ ଟଙ୍କା ଫେରସ୍ତ କରାଯାଇ ନାହିଁ, ଯାହା ସେମାନଙ୍କର ଅଭିଯୋଗ ରହିଛି। ଏବଂ କଂଗ୍ରେସର ବର୍ତ୍ତମାନ ଯୋଉ 9 ଗ୍ୟାରେଣ୍ଟି ଭିତରୁ ଗୋଟିଏ ପ୍ରମୁଖ ବିନ୍ଦୁ ରହୁଛି କି ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କୁ 6 ମାସ ଭିତରେ ଯଦି ସରକାରକୁ ଆସେ ତେବେ ସେମାନଙ୍କୁ ସେମାନଙ୍କର ଜମାରାଶି ଫେରସ୍ତ କରାଯିବ। ଆକୁ କୋଉଠି ନା କୋଉଠି ଏବେ ବି ବିଶ୍ୱାସ କରିପାରୁନାହାନ୍ତି। ଇଏ ମଧ୍ୟ ପ୍ରତିଶ୍ରୁତି ମଧ୍ୟ ପାଣିର ଗାର, ଯାହା କହିଛନ୍ତି ଜୟନ୍ତ ଦାସ।